ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣାର କିଛି ସମୟ ମଧ୍ୟରେ ମସଜିଦ୍ ନିର୍ମାଣ ପାଇଁ ଜାଗା ଦେଇଛନ୍ତି ଉତ୍ତରପ୍ରଦେଶ ସରକାର। ରାମ ଜନ୍ମଭୂମିଠାରୁ 25 କିଲୋମିଟର ଦୂରରେ ସୁନ୍ନି ୱାକଫ ବୋର୍ଡକୁ ୟୁପି ସରକାର ଏହି 5 ଏକର ପରିମିତ ଜାଗା ଦେଇଛନ୍ତି। ୟୁପି ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସୁନ୍ନି ୱାକଫ ବୋର୍ଡକୁ ମସଜିଦ୍ ନିର୍ମାଣ ପାଇଁ ଏହି ଜାଗା ଦିଆଯାଇଛି, ଯାହା ଫୈଜାବାଦ ତଥା ଅଯୋଧ୍ୟାର ସଦର ମହକୁମାଠାରୁ 18 କିଲୋମିଟର ଦୂର ସୋହାୱାଲ ତହସିଲର ଧନୀପୁରରେ ଅବସ୍ଥିତ। ସେହିପରି ଲକ୍ଷ୍ନୌ ଗୋରଖପୁର ଜାତୀୟ ରାଜପଥଠାରୁ 200 ମିଟର ଦୂର ହେବ।
देश का विकास इसी भावना के साथ मेरी सरकार सबका साथ, सबका विकास, सबका विश्वास के मंत्र पर चल रही है।
ଫଳରେ ଏହି ସ୍ଥାନରେ ମସଜିଦ୍ ନିର୍ମାଣରେ ସୁନ୍ନି ୱାକଫ ବୋର୍ଡକୁ ସହଜ ହେବ ବୋଲି କହିଛନ୍ତି ୟୁପି ସରକାର। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ କେନ୍ଦ୍ର ସରକାର ତତ୍ପରତା ଦେଖାଇ ଗତକାଲି ନୂଆ ଟ୍ରଷ୍ଟ ଗଠନ କରିଥିଲେ।
आइए,
କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ଏନେଇ ଘୋଷଣା କରିଥିଲେ।
आइए,
ତା ସହ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 67.703 ଏକର ଜମିକୁ ନୂଆ ଟ୍ରଷ୍ଟକୁ ହସ୍ତାନ୍ତର କରାଯିବା ସହ ସୁନ୍ନି ୱାକଫ ବୋର୍ଡକୁ 5 ଏକର ଜମି ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ।
इस ऐतिहासिक क्षण में हम सभी सदस्य मिलकर अयोध्या में श्री राम धाम के जीर्णोद्धार के लिए, भव्य राम मंदिर के निर्माण के लिए।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଇନପୁଟ ଏଡିଟର ସ୍ୱାଧୀନ ରାଉତ। ସ୍ୱାଧୀନ, ଯେତେବେଳେ ରାମ ମନ୍ଦିର ନେଇକି ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ଆସିଲା, ଆପଣ ବେଶ କିଛି ଦିନ ଅଯୋଧ୍ୟାକୁ ଯାଇଥିଲେ, ସେଠିକାର ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ପୁରା ସ୍ଥିତିକୁ ବେଶ ପାଖରୁ ଆପଣ ଦେଖିଥିଲେ। ଏବେ ଯେତେବେଳେ ୟୁପି ସରକାର ଜମି ଯୋଗାଇ ଦେଇଛନ୍ତି, ଏନେଇ ଘୋଷଣା କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି? ବାସ୍ତବରେ ସୁନ୍ନି ୱାକଫ ବୋର୍ଡକୁ ଯେଉଁ ସ୍ଥାନରେ ଜାଗା ଦିଆଯାଇଛି, ଲୋକଙ୍କର ମତାମତ ଆପଣ ପୂର୍ବରୁ ନେଇଥିଲେ, ମସଜିଦ୍ ପାଇଁ ଯେଉଁ ଜାଗା ଦିଆଯାଇଛି, ସେମାନେ ସନ୍ତୁଷ୍ଟ ହେବେ?
ଦେଖନ୍ତୁ, ଏଇ ଯେଉଁ ଜାଗା ଦିଆଯାଇଛି, ଆଗରୁ ବି ଡିମାଣ୍ଡ ହେଉଥିଲା। ଯେଉଁ ପଞ୍ଚକୋଶୀ ପରିକ୍ରମା ଅଛି, ପଞ୍ଚକୋଶୀ ପରିକ୍ରମାରୁ 15 କିଲୋମିଟର ଦୂରରେ କୌଣସି ଜାଗା, ଯେଉଁ ଆଗରୁ ଯେଉଁ ସୁପ୍ରିମକୋର୍ଟଙ୍କ ଯେଉଁ ଡିସିସନ୍ ରହିଥିଲା ଯେ ଜାଗା ଦେବା ପାଇଁ, ଯେଉଁ ମସଜିଦ୍ କରିବା ପାଇଁ ଯେଉଁ ଜାଗା ଦେବା ପାଇଁ ଯେଉଁ ଘୋଷଣା କରାଯାଇଥିଲା, ତ 15 କିଲୋମିଟର ଦୂରରେ ସେ ଜାଗା ଦେବା ପାଇଁ କୁହାଯାଇଥିଲା। ଏବଂ ଏଇ ଯେଉଁ ସରକାର ଯେଉଁ ଘୋଷଣା କରିଛନ୍ତି ଯେଉଁ ଜାଗା ଯେଉଁ ଦିଆହେବ, ସେଇ ପ୍ରାୟ 18 କିଲୋମିଟର ଦୂର କୁହାଯାଉଛି, ଯେ ଫୈଜାବାଦ ଡିଷ୍ଟ୍ରିକ୍ଟ, ଫୈଜାବାଦରୁ ଲକ୍ଷ୍ନୌ ଯିବା ରାସ୍ତାରେ ଏଇ ଜାଗା ଦିଆଯାଇଛି। କୁହାଯାଉଛି ଏ ଯେଉଁ ଜାଗା ଯେଉଁ ରହିଛି, ଆଇଡେଣ୍ଟିଫାଏ ଯେଉଁ କରାଯାଇଛି, ସେ ଇଏ ହେଉଛି ଏକ ମୁସଲମାନ ବହୁଳ ଇଲାକା ଏବଂ ଏଠାରେ ଏକ ରହିଛି ଯେଉଁ ରୌନାହି ପୋଲିସ ଷ୍ଟେସନ ରହିଛି, ତା ନିକଟରେ ସେଇ ଜାଗା ଆଇଡେଣ୍ଟିଫାଏ କରାଯାଇଛି ଯେଉଁ ଦିଆଯିବ ବୋଲି। ଏବଂ 5 ଏକର ଏ ଯେଉଁ ରହିଛି ଜାଗା, ଧନୀପୁର ଭିଲେଜ ନିୟର ଶାହଜାବାଦ ଶାହା ଦରଗା ସେଠି ରହିଛି, ସେଇ ଅଞ୍ଚଳରେ ଏ ଜାଗା ଦିଆଯାଉଛି। ଦେଖନ୍ତୁ, ଏହାକୁ ନେଇକି ଆଗରୁ ମଧ୍ୟ ଆପଣ ଜାଣିଥିବେ ଯେଉଁ ବିବାଦ ହେଇଥିଲା ରାମ ମନ୍ଦିର ଏବଂ ବାବରି ମସଜିଦକୁ ନେଇକି। ବର୍ତ୍ତମାନ ସୁନ୍ନି ୱାକଫ ବୋର୍ଡ଼ ଏହାର କ'ଣ ପ୍ରତିକ୍ରିୟା ରଖୁଛି, ଏଯାଏଁ ତାର ପ୍ରତିକ୍ରିୟା ହସ୍ତଗତ ହେଇନି ଏବଂ ଏମାନେ ଏ ଜାଗାକୁ ଗ୍ରହଣ କରୁଛନ୍ତି ବା ଗ୍ରହଣ କରୁନାହାନ୍ତି। ଆଗରୁ ମଧ୍ୟ ଚ୍ୟାଲେଞ୍ଜ ମଧ୍ୟ ସେମାନେ କରିବାକୁ ଯୋଜନା ମଧ୍ୟ କରୁଥିଲେ ଏବଂ ସୁପ୍ରିମକୋର୍ଟରେ ଯେଉଁ ପୁଣି ରିଭ୍ୟୁ ପିଟିସନ୍ ପାଇଁ ମଧ୍ୟ ଯୋଜନା ବି କରିଥିଲେ ସେମାନେ। କିନ୍ତୁ ବର୍ତ୍ତମାନ ସୁନ୍ନି ୱାକଫ ବୋର୍ଡ଼ ଏହି ଜାଗାରେ ମସଜିଦ୍ ନିର୍ମାଣ କରିବ ନା ଅନ୍ୟ କିଛି କରିବ? କାରଣ ଯେତେବେଳେ ଆମେ ଅଯୋଧ୍ୟା ବି ଯାଇଥିଲୁ, ଆମେ ଆଲୋଚନା ବି କରିଥିଲୁ ଯେ ବାବରି ମସଜିଦର ଯେଉଁ ମେନ୍ ପିଟିସନର ଯେଉଁ ଅଛନ୍ତି, ସେ କହୁଥିଲେ ସେଠି ଏକ ରାମ ରହିମ ହସ୍ପିଟାଲ କରିବା ପାଇଁ, ମହିଳାମାନଙ୍କ ପାଇଁ ହସ୍ପିଟାଲ କରିବା ପାଇଁ କହୁଥିଲେ। ତେବେ ବର୍ତ୍ତମାନ ଏଇ ଯେଉଁ ଡିସିସନ୍
ସ୍ୱାଧୀନ, ଯାହା ପୂର୍ବରୁ କୁହାଯାଉଥିଲା ଯେ ତିନିଟି ଅପସନ୍ ରହିବ, ଖାସ କରି ଯେତେବେଳେ ଜାଗା ଦିଆଯିବ ମସଜିଦ୍ ନିର୍ମାଣ ପାଇଁ, କିନ୍ତୁ ଧନୀପୁରକୁ ନିର୍ଦ୍ଦିଷ୍ଟ ଭାବେ କାହିଁକି ବଛାଗଲା? କ'ଣ କ'ଣ କାରଣକୁ ଦୃଷ୍ଟିରେ ରଖି ଦିଆଯାଇଥାଇପାରେ?
ଦେଖନ୍ତୁ, ଧନୀପୁରକୁ ଏଥିପାଇଁ ବଛାଗଲା ଯେହେତୁ ଏହା ଏକ ମୁସଲମାନ ବହୁଳ ଅଞ୍ଚଳ କୁହାଯାଉଛି ଏବଂ ଏହା ଅଯୋଧ୍ୟାଠୁ କେବଳ 18ରୁ 20 କିଲୋମିଟର ଦୂର ଯେଉଁ ଫୈଜାବାଦ ଜିଲ୍ଲା ରହିଛି, ଫୈଜାବାଦ ଡିଷ୍ଟ୍ରିକ୍ଟ ଏବଂ ତାପରେ ଅଯୋଧ୍ୟା ଜିଲ୍ଲା ହେଲା, ସେଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଲକ୍ଷ୍ନୌ ଯିବା ରାସ୍ତାରେ NH ଯେଉଁ ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥ କଡ଼ରେ ହିଁ ଏଇ ଗାଁ ଏକ ଗାଁରେ ଜାଗା ଦିଆଯାଇଛି। ଏବଂ ଏହା ଯେହେତୁ ମୁସଲମାନ ବହୁଳ ଜିଲ୍ଲା ଏବଂ ମୁସଲମାନ ବହୁଳ ଲୋକ ରୁହନ୍ତି, ହୁଏତ ଏହାକୁ ଆକ୍ସେପ୍ଟ କରିଥାଇ ପାରନ୍ତି ସରକାର। ହୁଏତ ଯେହେତୁ ଆଗରୁ ଯୋଜନା ମଧ୍ୟ କରୁଥିଲେ, ଯେଉଁ ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ମଧ୍ୟ ରହିଥିଲା ଯେ ଜାଗା ଦେବା ପାଇଁ, ତ ଯେହେତୁ ରାମ ମନ୍ଦିର ଯେଉଁ ପ୍ରକ୍ରିୟା ପାଇଁ ଟ୍ରଷ୍ଟ ଗଠନ ହୋଇସାରିଛି ଏବଂ ରାମ ମନ୍ଦିର ଗଠନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ସରକାର ଏଥିପାଇଁ ଜାଗା ଚିହ୍ନଟ କରିଛନ୍ତି ଯେ ଦେବା ପାଇଁ ସୁନ୍ନି ୱାକଫ ବୋର୍ଡ଼କୁ, ଏବଂ ସୁନ୍ନି ୱାକଫ ବୋର୍ଡ଼ ସେଠାରେ କ'ଣ ନିର୍ମାଣ କରିବ ତାହା ତାଙ୍କ ଉପରେ ନିର୍ଭର କରେ ଏବଂ ତାହାର ରିଆକ୍ସନ୍ ମଧ୍ୟ ଆସିନି। ରିଆକ୍ସନ୍ ଆସିବା ପରେ ସ୍ପଷ୍ଟ ହୋଇଯିବ ଯେ ସେମାନେ କ'ଣ ନିର୍ମାଣ କରିବାକୁ ଚାହୁଁଛନ୍ତି। କାରଣ ବାବରି ମସଜିଦ ଯେଉଁ ଡିମୋଲିସନ୍ ଯେଉଁ ହେଇଥିଲା, ଯେଉଁ ତାହାକୁ ନେଇକି ଯେଉଁ ବିବାଦ ହେଇଥିଲା ଏବଂ ଯାହା ସୁପ୍ରିମକୋର୍ଟଙ୍କ ରାୟ ମଧ୍ୟ ଥିଲା, ହୁଏତ ସୁନ୍ନି ୱାକଫ ବୋର୍ଡ଼
ଅର୍ଥାତ୍ ସ୍ୱାଧୀନ, ଯଦି ମୂଳ ବିବାଦ କଥା ଦେଖିବା, ସୁପ୍ରିମକୋର୍ଟଙ୍କ ରାୟ ଏବଂ ସବୁଠୁ ବଡ଼ କଥା ହେଉଛି ଜାଣି ଜାଣି ରାମ ଜନ୍ମଭୂମି ସ୍ଥଳଠାରୁ 25 କିଲୋମିଟର ଦୂର ଏଇଥିପାଇଁ ଦିଆଯାଇଛି ଯେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସୁରକ୍ଷା ଏସବୁ କିଛିକୁ ଗୋଟେ ଦୃଷ୍ଟିରେ ରଖିକି କରାଯାଇଛି କି ଯେମିତି ଆଗକୁ କୌଣସି ବିବାଦ ନ ଆସିବ?
ନିହାତି ଭାବେ, କାରଣ ଆଗକୁ ଆପଣ ବହୁତ ଦିନ ଧରି ବିବାଦ ଲାଗି ରହିଥିବା ଆପଣ ଜାଣିଛନ୍ତି ଏବଂ ଯେତେବେଳେ ବି ମୀର ବାକି ଯେଉଁ ରହିଥିଲା, ବାବରଙ୍କର ଯେଉଁ ସିପାହୀ ମୀର ବାକି ସେନାପତି ଯେଉଁ ରହିଥିଲେ, ସେ କୁହାଯାଉଛି ଯେ ସେ ଯେତେବେଳେ ରାମ ମନ୍ଦିର ଡିମୋଲିସନ୍ କରିଥିଲେ, ସେବୁଠୁ ଗଣ୍ଡଗୋଳ ଜାରି ରହିଥିଲା ଏବଂ ସ୍ୱାଧୀନତା ପୂର୍ବରୁ ମଧ୍ୟ ଏହି ଆନ୍ଦୋଳନ ଜାରି ରହିଥିଲା। ବହୁତ ଆନ୍ଦୋଳନ ହୋଇଥିଲା, କୋର୍ଟ କଚେରୀ ବହୁତ ଯିବା ପରେ ଶେଷରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ଆସିଥିଲା। ଏବଂ ଯେଉଁ ପଞ୍ଚକୋଶୀ ପରିକ୍ରମା ଯେଉଁ ରହିଛି, ସେମାନେ ବି ଡିମାଣ୍ଡ କରିଥିଲେ ଯେ ପଞ୍ଚକୋଶୀ ପରିକ୍ରମା ଯେଉଁ ହିନ୍ଦୁ ଯେଉଁ ସଂଗଠନ ଯେଉଁ ରହିଛନ୍ତି, ବିଭିନ୍ନ ପ୍ରକାର ଯେଉଁ ନିର୍ମୋହୀ ଆଖଡ଼ାଠୁ ଆରମ୍ଭ କରିକି ରାମ ଜନ୍ମଭୂମି ନ୍ୟାସ, ଏମାନେ ସବୁ ଡିମାଣ୍ଡ କରିଥିଲେ ଯେ ପଞ୍ଚକୋଶୀ ପରିକ୍ରମା ଯେଉଁ 15 କିଲୋମିଟର ବ୍ୟାପୀ ଯେଉଁ ରହିବ ଏବଂ ତା ପରଠୁ ସେଇଠୁ ଛାଡ଼ି ରାମ ଜନ୍ମଭୂମି ଯେଉଁ ରାମଲାଲାଙ୍କ ଯେଉଁ ମନ୍ଦିର ରହିବ, ସେଇଠୁ ପ୍ରାୟ 15ରୁ 18 କିଲୋମିଟର ଦୂରରେ ହିଁ କୌଣସି ଜାଗା ଦେବା ପାଇଁ ସେମାନେ ଡିମାଣ୍ଡ କରିଥିଲେ। ଏବଂ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁ ଜାଗା ଯେଉଁ କୁହାଯାଉଛି ବର୍ତ୍ତମାନ ସେଇ ଜାଗା ଫୈଜାବାଦ ଜିଲ୍ଲାରୁ 18ରୁ 20 କିଲୋମିଟର ଦୂରରେ ରହିବ, ଯାହାଫଳରେ କି ଯେଉଁ ଆନ୍ଦୋଳନ ହେଉଥିଲା ବା ଏକ ତିକ୍ତତା ମଧ୍ୟ ଦୁଇ ସମ୍ପ୍ରଦାୟ ମଧ୍ୟ ହୋଇଥିଲା।
ଠିକ ଅଛି, ସରକାର ତ ଏସବୁ କିଛିକୁ ଦୃଷ୍ଟିରେ ରଖିକି 25 କିଲୋମିଟର ଦୂରରେ ମସଜିଦ ପାଇଁ ଜାଗା ଦେଇଦେଲେ, କିନ୍ତୁ ମୁସଲିମ ପକ୍ଷ ଏଥିରେ ସନ୍ତୁଷ୍ଟ ହେବେ ତ ବା ତାଙ୍କ ପାଇଁ ଗ୍ରହଣୀୟ ହେବ ତ?
ଦେଖନ୍ତୁ, ଏଇ ଯେଉଁ ଆମେ ଯେତେବେଳେ ଅଯୋଧ୍ୟା ମଧ୍ୟ ଯାଇଥିଲୁ, ସେତେବେଳେ ବହୁତ ମୁସଲମାନ ସଂଗଠନଙ୍କ ସହ ଆଲୋଚନା ମଧ୍ୟ କରିଥିଲୁ। ସେମାନଙ୍କର ସିଧାସଳଖ କହିବା କଥା ଥିଲା ଯେ ସେ ଏଇ ଜାଗାକୁ ନେଇକି ହୁଏତ ଆଗରୁ ବହୁତ ବାଦ ବିବାଦ ହେଇଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆସିଛି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସେମାନେ ଗ୍ରହଣ କରୁଛନ୍ତି ଏବଂ ଯାହା ସରକାରଙ୍କ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ହେଇଛି, ଯାହା ଜାଗା ଦେବା ପାଇଁ ଯେଉଁ ନିଷ୍ପତ୍ତି କରାଯାଇଛି, ହୁଏତ ତାହାକୁ ସେମାନେ ଗ୍ରହଣ କରିପାରନ୍ତି। ଯେଉଁ ସୁନ୍ନି ୱାକଫ ବୋର୍ଡର ଷ୍ଟେଟମେଣ୍ଟ ଆସିଲା ପରେ ଜଣାପଡ଼ିବ। ଏବଂ ଯାହା ବାବରି ମସଜିଦ ଯେଉଁ ପିଟିସନର ଥିଲେ, ସେତେବେଳେ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ସିଏ ବି କହୁଥିଲେ ଯେ ଯେତେବେଳେ ଜାଗା ଦିଆଯିବ, ହୁଏତ ସେମାନେ ହସ୍ପିଟାଲ କରିବେ ବା କ'ଣ ମସଜିଦ କରିବେ, ସେ ତାଙ୍କ ନିଷ୍ପତ୍ତି ସେମାନେ ବସିକି ଆଲୋଚନା କରିବା ପରେ କୌଣସି ପ୍ରକାର ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଏଇ ଯେଉଁ ଟ୍ରଷ୍ଟ ଗଠନ ହେଇଛି ଏବଂ ଟ୍ରଷ୍ଟକୁ ନେଇକି ମଧ୍ୟ କିଛି ପ୍ରକାର ଏକ ପ୍ରକାର ଅସନ୍ତୋଷ ରହିଛି, କାରଣ ଯେଉଁ କେଉଁମାନେ ରହିବେ, କେଉଁମାନେ ରହିବେନି, ସେ ମେମ୍ବର ମାନେ ତାକୁ ନେଇକି ମଧ୍ୟ ଏକ ପ୍ରକାର କିଛି ଅସନ୍ତୋଷ ରହିଛି। ଯେଉଁ ସାଧୁ ସନ୍ଥମାନେ ଯେଉଁ କୁହାଯାଉଛି, ଯେଉଁମାନଙ୍କ ଆଶାୟୀ ଥିଲେ, ହୁଏତ ସେମାନଙ୍କୁ ନଥିବା ଯୋଗୁଁ ସେମାନେ କିଛି ପ୍ରକାର ଏକ ପ୍ରକାର ଅସନ୍ତୋଷ ମଧ୍ୟ ରହିଛି। ପୂଜା, ଏଇ ଯେଉଁ ପ୍ରକ୍ରିୟା ଯେଉଁ ରହିଛି, ହୁଏତ ଯେପରିକି ବିଏଚପି ତରଫରୁ ସେଟା କାର୍ଯ୍ୟଶାଳା ରହିଛି ଏବଂ ସେ କାର୍ଯ୍ୟଶାଳାରେ ବର୍ତ୍ତମାନ କାମ ଜାରି ରହିଛି। ଯଦି ସରକାର ଏବଂ
ନିହାତି କୋଉଠି ନା କୋଉଠି ଅସନ୍ତୋଷ ତ ରହିଛି ସ୍ୱାଧୀନ, ଯାହା ଆପଣ କହୁଛନ୍ତି, କିନ୍ତୁ ଆମେ ଆଶା କରିବା ଗୋଟେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ପରିସ୍ଥିତିରେ ହିଁ ଗୋଟିଏ ପଟେ ରାମ ମନ୍ଦିର ନିର୍ମାଣ ହେଉ ଏବଂ ଅନ୍ୟପଟେ ଧନୀପୁରରେ ମସଜିଦ ମଧ୍ୟ ନିର୍ମାଣ କରାଯାଉ। ଧନ୍ୟବାଦ ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଇନପୁଟ ଏଡିଟର ସ୍ୱାଧୀନଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।